ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। କାଲି ମୁଁ ଆପଣମାନଙ୍କୁ କହିଥିଲି ଆମେ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଯାଉଛୁ ଆଉ ସେଇଠି କିଛି ଭଲ ଭଲ ଜାଗାର ଫଟୋ ଭିଡ଼ିଓ ମୁଁ କରିଦେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଆମେ ଏଣ୍ଟ୍ରି କରିଯାଇଥିଲୁ ଆଉ ତା ଏଣ୍ଟ୍ରିଟା ବହୁତ ସୁନ୍ଦର ଥିଲା। ଏଣ୍ଟ୍ରି କଲା ପରେ ଭିତରେ ଗୋଟେ କନଫରେନ୍ସ ହଲ୍ ଟାଇପ୍ର ବହୁତ ବଡ଼ ହଲ୍ ଗୋଟେ ଅଛି, ଯେଉଁଠିକି ଆପଣ ରେଷ୍ଟ କରିପାରିବେ। ଆଉ ଭିତରେ ବହୁତ କିଛି ଜିନିଷ ଥିଲା ଯେଉଁଟାକି ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା, ସେଥିପାଇଁ ଆମେ ସବୁ ଫଟୋ ଭିଡ଼ିଓ ବାହାରେ ହିଁ ସୁଟ୍ କରିଛୁ। ଆଉ ଏଇଠି ଯେଉଁ ଷ୍ଟାଚୁଟି ଦେଖୁଛନ୍ତି, ତାକୁ କପି କରିବାକୁ ଯାଇ ମମି ଆଉ ମୁଁ ଦୁଇଟା ଫଟୋ ଉଠେଇ ଦେଇଥିଲୁ। ସେଇଠି ଗୋଟେ ଜାଗାରେ ଗଛକୁ କାଟିକି ସୋଫା ଟାଇପ୍ର ବନା ହେଇଥିଲା ଆଉ ଯେଉଁଠିକି ଫଟୋ ଉଠାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ଏତେ ଦିନ ପରେ ଯେହେତୁ ବଡ଼ ଲୋକମାନଙ୍କୁ ଦୋଳି ଖେଳିବାର ସୁଯୋଗ ମିଳିଛି, କେହି ନ ଛାଡ଼ି ସମସ୍ତେ ବସିଯାଇଥିଲେ। ଯେତେ ବୁଲିଲେ ବି ମନ ବୁଝି ନଥାଏ। ମମି ଆଉ ମୋ ମନରେ ଚାଲିଥାଏ, ଚାଲ କ'ଣ ଗୋଟେ କିଣି ପକେଇବା। ଆମର ମନ କଥା ବୁଝି ଡାଡି ଆମକୁ ନେଇଯାଇଥିଲେ ଗୋଟେ ଶାଢ଼ୀ ଦୋକାନ। ସେଇଠୁ ମମି ଖଣ୍ଡେ କଟନ ଶାଢ଼ୀ କିଣି ଆମେ ଯାଇଥିଲୁ ଖଦି ଭଣ୍ଡାରକୁ ଡାଡିଙ୍କର ଡ୍ରେସ୍ କିଣି। ଡାଡିଙ୍କର ଯେତେ ଇଚ୍ଛା ସେତେ ଡ୍ରେସ୍ କିଣିବା ପରେ ଆମେ ଭାବିଥିଲୁ ଘରକୁ ଯିବୁ। ହେଲେ ମମିଙ୍କର ବି ଇଚ୍ଛା ପୁରି ନଥିଲା, ସେଥିପାଇଁ ଆଉ ଗୋଟେ ଦୋକାନକୁ ଯାଇଥିଲୁ ଶାଢ଼ୀ କିଣିବା ପାଇଁ। ଏସବୁ କିଣାକିଣି ଗୋଟେ ସ୍ପେଶାଲ ଅକେଜନ ପାଇଁ ହେଉଛି, ଯୋଉଟାକି ଆପଣମାନେ ଆଗକୁ ଆଗକୁ ଦେଖିପାରିବେ।